ରାମଚନ୍ଦ୍ର ଭଗବାନକେ ସାହାଯ୍ୟ ହେଲୁ, ମତେ ଟିକେ ସାହାଯ୍ୟ ନେଇ ହେଲୁ, ତୋତେ ବି ମୁଇଁ ସାପ୍ୟ ଦଉଛେ ବୋଇଲା।
ହଏ। ନାଇଁ ହେଲୁ। ହଏ।
ଆର୍ ସେ ଲିମ୍ବ ବୃକ୍ଷକେ କାମଲି ସାପ୍ୟ ଦେଲା ସଖା।
କାଁ ବୋଲି ସାକ୍ଷ୍ୟ ଦେଲା?
ଆଜି ଦିନ ତୁଇ ପିତା ହେଇଯା ବୋଇଲା।
ସେଥିଲାଗି ଲିଙ୍ଗ ଯେନେ ଦେଖିଲେ
ସେଥିଲାଗି ଲିମ୍ବ ବୃକ୍ଷ ପିତା ଲାଗ୍ସି।
আর ଯଦି ନେଇ ପିଇଲେ 2-4 ବର୍ଷ କଟିଗଲେ ଯିବା,
50 ବର୍ଷ ବଞ୍ଚବା ଥିଲେ ଭିତରେ
30 ବର୍ଷ ମରିଯିବୁ।
ଖତମ ହେଇଯିବ। ତ ସେ କଲିଯୁଗର ଭଜନ ଟିକେ ଆମ ତ କାଣା ହେଇଛେ?
ଆଚ୍ଛା। କାଣା ହେଇଛେ?
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ।
ଛାଡ଼ିଦେ।
ଖା ତୁଇ ଯେନ୍ କାମ କରସୁ କିଏ ଦେଖୁଛି ଜାଣିଛୁ?
ହଁ, କିଏ ଦେଖୁଛେ?
ହେଲେ ତୁଇ ନେଇ ଦେଖିବାର ବୋଲୁଥିବୁ, ଉପର ବାଲା ଦେଖୁଛେ।
ହଏ, ସତ୍ କଥା ରେ ବା।
ତୁଇ ଖରାପ କାମ କଲେ ବି ଦେଖୁଛେ, ଭଲ କାମ କଲେ ବି ଦେଖୁଛେ, ତୁଇ ଲୁକି ଲୁକି କାମ କଲେ ବି ଦେଖୁଛେ, ଦେଖେଇକରି କାମ କଲେ ବି ଦେଖୁଛେ।
ଭଲ କାମ କଲେ ବି ଦେଖୁଛେ, আর ସିଗାରେଟ ପିଇଲେ ବି ଦେଖୁଛେ ସେଟା ସବୁ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ପଛେ ଭାବୁଥିବୁ ବସି ଖଟେ, ପଛେ ଭାବୁଥିବୁ ବସି ଖଟେ, ଦିନେ ଦେଖିବେ ଲୋକେ। ଯାହା ବି କରୁଛୁ ତୋ ଲାଗି କରୁଛୁ, ଯାହା ବି କରୁଛୁ ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ। ଦୋଷ नहीं ଦେବୁ କାହାକେ, ଦୋଷ नहीं ଦେବୁ କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ସଖା ପଦ ପଦକେ ସୁଧାରସ
କହିଲେ ଜଗନ୍ନାଥ ଦାସ ବଲ।
କହିଲେ ଜଗନ୍ନାଥ ଦାସ।
ଆଚ୍ଛା।
ଯଦି ପଦ ପଦକେ ସୁଧାରସ ନେଇଥିବା, ଅମୃତ ରସ ନେଇଥିବା, ଭାବ ଅର୍ଥ ମିନିଂ ଶବ୍ଦ ଅର୍ଥ ନେଇ ବାହାରୁଥିବା ଗୀତ ଗାଇକରି କିଛି ଲାଭ ନାହିଁ।
ନେଇଥିବା। ନେଇଥିବା। ନେଇ ବାହାରୁଥିବା। ବେଶ। ଲାଭ ନେଇ ନଦିଲା।
ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖେବେ ଲୋକେ।
ଦେଖିବେ ଲୋକେ ସତ।
ପଛେ ଭାବୁଥିବୁ ବସି ଖଟରେ ଦିନେ।
ଦେଖିବେ।
ଯାହା ବି କରୁଛୁ ତୋର ଲାଗି କରୁଛୁ, ତୁଇ ଯାହା ବି କମଉଛୁ ତୋର ଲାଗି ହିଁ କମଉଛୁ।
ବେଶ। ହଏ।
ସଖା ତ ଦିନେ କାଣା ହେଇଥିଲା ଜାଣିଛ?
ଓ। କାଣା ହେଇଥିଲା?
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧ୍ୟାର ବାଲି ରାଜା କେ। ସେଥିଲାଗି ବାଲି ସୁମନ୍ତ ଶବର ମାୟଲା କଲା କାହ୍ନୁ କେ ରେ ବାବୁ, ମାୟଲା କଲା କାହ୍ନୁ କେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧ୍ୟାର ବାଲି ରାଜା କେ। ସେଥିଲାଗି ବାଲି ସୁମନ୍ତ ଶବର ମାୟଲା କଲା କାହ୍ନୁ କେ ରେ ବାବୁ, ମାୟଲା କଲା କାହ୍ନୁ କେ। ଦେଇଥିଲେ ପାଇ ବୁଲିଥିଲେ ଯାଇ, ଦେଇଥିଲେ ପାଇ ବୁଲିଥିଲେ ଯାଇ, ବୁଲିଥିଲେ ଯାଇ, ବୁଲିଥିଲେ ଯାଇ। ଦେଇଥିଲେ ପାଇ
ଆରେ ବୁଲିଥିଲେ ତାଇ ମୋର ମହାମାରୀ ବେଳା।
ସଖା କିଏ ଦେଇଥିଲା ଯେ କିଏ ପାଇଥିଲା?
କିଏ ଦେଇଥିଲା ରେ ବା?
ଏ ହେତୁ ରଖିତା ସେ ଦ୍ରୌପଦୀ କେ, ହେତୁ ରଖିତା ସେ ଦ୍ରୌପଦୀ କେ, ଦିନେ ଦେଖିବେ ଲୋକେ, ଦିନେ ଦେଖିବେ ଲୋକେ। ଏଟା ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା।
ତ କାଣା ହେଇଥିଲା?
କାଣା ହେଇଛେ?
ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜା କେ।
ଆଚ୍ଛା।
ବାଲି ଆର ସୁଗ୍ରୀବ ହଉଛନ୍ ଦୁଇ ଭାଇ।
ଦୁଇ ଭାଇ, ସତ କଥା।
ଆରେ ଭାଇ କା ଭାଇ ମାରା ହଉଛ,
ଓରେ।
ରାମ ଭଗବାନ କାହିଁ ଯାଉଛେ?
କାଁ ଯାଉଛେ?
ରାମ ଭଗବାନଙ୍କର କାହିଁ ଯାଉଛେ ଯେ ମାରିଗଲେ?
ବେଲ।
ସଖା ଯେତେବେଳେ ଭାଇ କେ ଭାଇ ମାଡ଼ ହଉଛନ୍ ସଖା, ଏ ସମୟ ରାମଚନ୍ଦ୍ର ଭଗବାନ ସୁଗ୍ରୀବଙ୍କ ସହିତ ଯେତେବେଳେ ମିତ୍ରତା ସ୍ଥାପନ କରିଛନ୍, ମୋର ମିତ୍ରକେ ମାରିଦେବୁ କା ବୋଇଲାର ସେଇ ବାଲିର ସିଂହ ଦ୍ୱାରରେ ଗୋଟେ ଲିମ୍ବ ବୃକ୍ଷ ଥିଲା।
ଓ। ହଏ। ମିତ୍ରତା କଲେ। ହଁ ହଁ। ଆଚ୍ଛା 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 ଆଚ୍ଛା।
ସେ ଲିମ୍ବ ବୃକ୍ଷ ଉହାଡ଼କେ ଗଲା ଆର୍ ଲୁକିକରି ଯେତେବେଳେ ସାରା ବାଲିକେ ବଧ କରିଥିଲା, ସେ ଜାଗାରେ ବାଲି ଶାପ୍ୟ ଦେଇଥିଲା।
ହଁ, ବାଲିକେ ମାରି ଦେଇଥିଲା ବୋଲ। ହଁ ହଁ। କା ବୋଲି ସାପ ଦେଇଥିଲେ?
ମନୁଷ୍ୟ ଲୋକେ କିଏ ପଚରଉଛେ କାଁ ବୋଇଲେ ବଇଲା ବାଲି ଜାଣିଛ?
ହଏ। କା ବୋଇଲା?
ହେ ରାମଚନ୍ଦ୍ର ଭଗବାନ, ତୁମେ ଭଗବାନ ହେଇଥିଲେ ବି ନେଇ ଛାଡ଼େ ତମକୁ।
ହଏ। ସତ୍ କଥା।
ଆମେ ତ ଭାଇ କେ ଭାଇ ଲଢୁଛୁ, ମୁଇଁ ତ ତୁମର କିଛି ଦୋଷ କରି ନାହିଁ, ତୁମର ଅନ୍ୟାୟ ନାଇଁ କରିନି, ମତେ କାହିଁକି ତୁମେ ମାରିଲ?
ହଏ। ତମରଟା ଅନ୍ୟାୟ ନାଇଁ କରି ମୁଇଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ମୁଇଁ ତମକୁ ଅଭିଶାପ ଦଉଛେ ବେଲା।
ହଁ ହଁ।
ମତେ ଯେତେ ତୁମେ ଲୁକି ଲୁକି କରି ମାରିଛ, ତମକୁ ଏବେ ବି ଏନ୍ତା ଦ୍ୱାପର ଯୁଗରେ ଜଣେ ଲୁକି ଲୁକି କରି ମାରବା
ମାରିଛ। ହଏ। ତମକେ ଗଲେ ମାରବା।
ସଖା।
ଓ।
ସେଥିର୍ଲାଗି ବୋଲିକରି ସେଇ ବାଲିର ପୁତ୍ର ଅଙ୍ଗଦ ଜରା ଶବର ନାମରେ ଜନ୍ମ କରି ରାମଚନ୍ଦ୍ର ଭଗବାନ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଶାଳୀ ଲତା ତଳେ ଝୁଲୁଥିଲେ, ସେଇ ସମୟରେ ସେ ବାଲିର ପୁତ୍ର ଅଙ୍ଗଦ ଜରା ଶବର ନାମରେ ଜନ୍ମ କରି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଶାଳୀ ଲତା ତଳେ।
ଜନ୍ମ ହେଇଥିଲା। ହଁ ହଁ। ଲୁକି ଲୁକି ଲୁକିକି ମାରିଥିଲା ବୋଲ।
ହେଲେ ଗୋଟେ କଥା ସଖା, ସେ ଲିମ୍ବ ବୃକ୍ଷକେ ବାଲି ରାଜା କାଁ ବୋଲି ଶାପ୍ୟ ଦେଲା?
ହଁ। କା ବୋଇଲେ?
ହେ ଲିମ୍ବ ବୃକ୍ଷ, ଆରେ ତୁଇ ଗୋଟେ ମଞ୍ଜିଟେ ହେଇଥିଲୁ, ତୋକେ ଆଣିକରି ମୁଇଁ ଜଗେଇକରି ପାଣି କାନି ଦେଇକରି ବଡ କରି, ମତେ ଟିକେ ସାହାଯ୍ୟ ହେଇନି ପାରିଲୁ।
ବେଶ। ବଡ଼ କନି। ନେ କରିପାରିଲୁ ତୁଇ ନିଜେ।
ତୋତେ ହେ ରାମ ଭଗବାନ ଆଣିକରି ଜଗେଇଥିଲା, ପାଣି ରଖିଥିଲା, ତୁଇ ରାମଚନ୍ଦ୍ର ଭଗବାନକେ ସାହାଯ୍ୟ ହେଲୁ, ମତେ ଟିକେ ସାହାଯ୍ୟ ନାଇଁ ହେଲୁ, ତୋତେ ବି ମୁଇଁ ସାପ୍ୟ ଦଉଛେ ବୋଇଲା।
ପାଣି ଲୁକିଥିଲା କାଁ ବୋଇଲି? ହଏ। ନେ ହେଲୁ। ହଏ।
ଆର୍ ସେ ଲିମ୍ବ ବୃକ୍ଷକେ କାଁ ବୋଲି ସାପ୍ୟ ଦେଲା ସଖା?
କାଁ ବୋଲି ସାପ ଦେଲା?
ଆଜି ଦିନ ତୁଇ ପିତା ହେଇଯା ବେଲା।
ସେଥିଲାଗି ଲିଙ୍ଗ ଯେନେ ଦେଖିଲେ ପିତା।
ସେଥିଲାଗି ଲିମ୍ବ ବୃକ୍ଷ ପିତା ଲାଗ୍ସି, ଆଗରୁ ନେଲେ ମିଠା ଥିଲା।
ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେ ଲିମ୍ବ ବୃକ୍ଷ କାଁ ବୋଲିକରି ଗୁହାରି କଲା ରାମଚନ୍ଦ୍ର ଭଗବାନଙ୍କୁ?
କା ବୋଇଲା?
ହେ ରାମଚନ୍ଦ୍ର ଭଗବାନ, ତୁମର ଲାଗି ବୋଲିକରି ଆମେ ସଂସାରରେ ଆଜି ଦିନ ପିତା ହେଇଗଲେ, ମତେ আর କେହି ନାଇଁ ପଚରନ ବୋଲିକରି ଯେତେବେଳେ ଭଗବାନଙ୍କର ପାଦ ତଳେ ନିବେଦନ କଲା ବାବୁ, ସେଇ ଜାଗାରେ ରାମଚନ୍ଦ୍ର ଭଗବାନ ତାକେ ଅଭୟ ବର ଦେଇଥିଲେ।
ହେଇଗନି। ନେ ପଚରନ୍ନ। ହଁ ହଁ। କା ବୋଲି?
ହେଥିଲାଗି ତମେ ଚିନ୍ତା କରୁଛ, ତ୍ରେତା ଯୁଗ ପରେ ଦ୍ୱାପର ଯୁଗ ହେବା, ଦ୍ୱାପର ଯୁଗ ପରେ କଲି ଯୁଗ ହେବା।
ହଏ। ହଁ ହଁ। କଲି ଯୁଗ ହେବା।
ସେଇ କଲି ଯୁଗରେ ଦାରୁ ବ୍ରହ୍ମ ରୂପରେ ଯେତେବେଳେ ଜନ୍ମ ହେବି, ଏଇ ଲିମ୍ବ ବୃକ୍ଷରେ ମୋର ଦାରୁ ବ୍ରହ୍ମ ଗଢା ହେବା।
ହଁ ହଁ। ବନବା।
ତୁଇ ଯେନ୍ ମତେ କିହେ ପତ୍ର ମିଳୁଛୁ, ଲକ୍ଷ ଲକ୍ଷ ଭକ୍ତ ମୋର ପାଦ ତଳେ ପ୍ରଣାମ କରିବେ ବୋଲିକରି ବର ଦେଇଥିଲା ବାବୁ।
ହଏ। ବେଶ ବେଶ। ଆଚ୍ଛା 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 ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଦେଇଥିଲା ପାଇ ବୁନିଥିଲା ଦାଇ, କିଏ ଦେଇଥିଲା ଯେ କିଏ ପାଇଥିଲା?
ହଏ। କିଏ ଦେଇଥିଲା?
ସଖା, କୃଷ୍ଣଙ୍କର ଅଷ୍ଟପାଟ ବଂଶୀ, ଅଷ୍ଟପାଟ ବଂଶୀ ବୋଲେ କାଣା କହ?
ଓ। କାଣା?
ତାଙ୍କର ଆଠଟା ରାଣୀ ଅଛନ୍ତି, ଆଠଟା ରାଣୀ କୃଷ୍ଣଙ୍କର।
ଆଚ୍ଛା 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 ଆଚ୍ଛା। ହଁ ହଁ।
ତ ଭଗବାନ ଦିନେ ତାଙ୍କ ରାଣୀ ମାନଙ୍କୁ ପରୀକ୍ଷା କଲେ, କାଁ ବୋଲିକରି ଚକୁ ଧରିକି ହାତ ଟିକେ କାଟି ହେଇଦେଲେ।
କା ବୋଲି ପରୀକ୍ଷା କଲେ? ହଁ ହଁ।
ଯେତେବେଳେ କାଟି ହେଇଦେଲେ ସଖା, ସେ ରକ୍ତ ଟିକେ କିଏ ବନ୍ଦ କରି ନେଇ ପାରିଲେ।
ନେଇ ପାରିଲେ।
କାଥି ଲାଗି?
କାଥି ଲାଗି?
କିଏ ସୁନାର ଶାଢୀ ପିନ୍ଧିଛେ, କିଏ ହୀରା ଶାଢୀ ପିନ୍ଧିଛେ, ଏନ୍ତା ଭାବରେ ଯେତେବେଳେ ପିନ୍ଧିଛନ୍ ଲୋଭ ଲାଗିଗଲା।
ହଏ। ପିନ୍ଧିଛେ। ମଶାରୀ ମଇଳା ହେଇଯିବା ବୋଲିଥିଲେ। ଆଚ୍ଛା ଆଚ୍ଛା।
ହେଲେ ଦ୍ରୌପଦୀ କାଣା କଲେ?
କାଣା କଲେ?
ଯେନ୍ ବସ୍ତ୍ରଟା ପିନ୍ଧିଥିଲେ ସେ ବସ୍ତ୍ରରୁ କାଁଡ଼େ ଚିରି କରି ଭଗବାନଙ୍କ ରକ୍ତକୁ ବନ୍ଦ କରିଦେଲେ।
ହଁ ହଁ। ବନ୍ଦ କରିଦେଇଥିଲେ।
ସେଥିଲାଗି ବୋଲିକରି ମହାଭାରତ ଯୁଦ୍ଧରେ ଯେତେବେଳେ ଦୁଶାସନ ଦ୍ରୌପଦୀকে ଲଗ୍ନ କରୁଥିଲା, ସେ କାଁଡ଼େ ବସ୍ତ୍ର ଦେଇଥିଲା ବୋଲିକରି ଭଗବାନ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ବେଶ। ହଏ। ଦାନ କଲେ। ଆଚ୍ଛା ଆଚ୍ଛା।
ଏଟାକେ ବର୍ଷ ଦେଇଥିଲେ ପାଇ ଆର ପରିବା ଭୟରେ ଯେ ବର୍ଷ କଥା ସଖା, ଆରେ ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ ବୁନିଥିଲେ ଦାଇ।
ଆରେ ବୁଣିଥିଲେ ଦାଇ ଗଲ। ଗଧ ଚରଇ ବୁଝୁ।
ହେତୁ ରଖିତା ସେ ଦ୍ରୌପଦୀକେ, ହେତୁ ରଖିତା ସେ ଦ୍ରୌପଦୀକେ, ଦିନେ ଦେଖେ ରେ ଲୁକେ, ଦିନେ ଦେଖେ ରେ ଲୁକେ। ସଖା, ଏଇଟା ତ ଗୋଟେ ତ୍ରେତୟା ଯୁଗର କଥା ପଳେଇଗଲା।
ପଳେଇଗଲା।
আর ଗୋଟେ ଘଟଣା କାଣା ହେଇଛି?
ଆମର ସୁନା ଆଜ୍ଞା କାଁ କହୁଛନ୍ ଶୁନ।
କାଁ ବୋଲୁଛନ୍ ଆଜ୍ଞା? ନମସ୍କାର ଆଜ୍ଞା।
ମାର ଧଡ଼ାଧଡ଼ ମାର।
ହଁ।